ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଅଙ୍ଗନବାଡି କର୍ମୀଙ୍କ ତତ୍ପରତା। କନ୍ଧମାଳ ଅଧୀନସ୍ଥ ଉଦୟଗିରି ବ୍ଲକ ଅନ୍ତର୍ଗତ କିତିଙ୍ଗିଆ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଅଙ୍ଗନବାଡି କର୍ମୀ ନିଜ ନିଜ ୱାର୍ଡର ମହିଳାମାନେ ଏହି ସୁବିଧାରୁ ଯେପରିକି କେହି ବାଦ୍ ନ ହେବେ, ସେଥିପାଇଁ ନିଜ ନିଜ କ୍ଷେତ୍ରରେ ଲାଗି ପଡ଼ିଛନ୍ତି। ଏହାକୁ ତଦାରଖ କରିବା ପାଇଁ ଅଙ୍ଗନବାଡି ପରିଦର୍ଶିକା ଶ୍ରୀମତୀ ସ୍ୱଚ୍ଛଳା ବେହେରା ତିନି ତିନୋଟି ପଞ୍ଚାୟତ ବୁଲି ତଦାରଖ କରୁଛନ୍ତି। କତିଙ୍ଗିଆ ସରପଞ୍ଚ ଶ୍ରୀମତୀ ବିଭୂତି ପ୍ରଧାନ ଉପସ୍ଥିତ ଥାଇ ନିଜ ପଞ୍ଚାୟତର ତଦାରଖ କରୁଛନ୍ତି।
ମୋ ନାଁ ସଚଳା ବେହେରା।
ଆଜ୍ଞା।
ମୁଁ ଅଛି ଲିଙ୍ଗାଗଡ଼ ସୁପରଭାଇଜର। ମୋର ତିନିଟା ପଞ୍ଚାୟତ, କତିଙ୍ଗିଆ, ଲିଙ୍ଗାଗଡ଼, ରାଇକଲା। ଆଉ ମୁଁ ଆଜି ଆସିଛି ଏଠିକି ସୁଭଦ୍ରା ଯୋଜନାର ଫର୍ମ କେମିତି ପୂରଣ ହେଉଛି ସେଇଠି।
ଆପଣଙ୍କର ଆସିବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ମାନେ ଆମର ଡେଟ୍ ସବୁ କରାହେଇଥିଲା, ଲୋକ ଆସୁଛନ୍ତି, କେମିତି ଫର୍ମ ପୂରଣ ହେଉଛି ସେଇଟା, କେତେ ଲୋକ ଆସୁଛନ୍ତି ସେଇଟା ଦେଖିବା ପାଇଁ।
ସୁପରଭିଜନ ପାଇଁ।
ସୁପରଭିଜନ।
ହଉ।
କନ୍ଧମାଳରୁ ଶ୍ରୀ ସୁଧୀର ଦିଗଳାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।